ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆପଣଙ୍କର ALP ଏବଂ ଟେକ୍ନିସିଆନ୍ ପଦବୀ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି, ଯାହା ଡିଟେଲ୍ସ ମୁଁ ଆପଣଙ୍କୁ ଆଗକୁ ଭିଡ଼ିଓରେ ଦେବି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯଥାଶୀଘ୍ର କରିନିଅନ୍ତୁ। ରେଲୱେ ତରଫରୁ 26 ଜୁଲାଇରେ ଗୋଟେ ନୋଟିସ୍ ଆସିଥିଲା ଆପଣଙ୍କର ALP ଏବଂ ଟେକ୍ନିସିଆନ୍ ପାଇଁ ଫାଷ୍ଟ ଷ୍ଟେଜ୍ CBT exam ପାଇଁ। ସେଥିରେ ଆପଣଙ୍କର ଲିଙ୍କ୍ ରହିଛି। ଏଇ ଲିଙ୍କ୍ଟି ବର୍ତ୍ତମାନ ନିଜ ସ୍କ୍ରିନ୍ ଦେଖିପାରୁଥିବେ। ଏଇ ଲିଙ୍କ୍ରେ କ୍ଲିକ୍ କରି ଆପଣ ନିଜର ୟୁଜର୍ ID ଏବଂ ନିଜ ପାସୱାର୍ଡ଼, ଯାହାକି ଡେଟ୍ ଅଫ୍ ବାର୍ଥ ରହିଛି, ଦେଇ ଲଗ୍ଇନ୍ କରିବେ, ଯାହାଫଳରେ ଆପଣ ଜାଣିପାରିବେ ଆପଣଙ୍କର ଫାଷ୍ଟ ଷ୍ଟେଜ୍ CBT exam କେଉଁ ସହରରେ ଏବଂ କେତେ ତାରିଖରେ ଏକ୍ଜାମ୍ଟି ରହିଛି। ଅନେକ ପିଲାଙ୍କର ଏକ୍ଜାମ୍ ନିଜ ରାଜ୍ୟ ବାହାରେ ପଡ଼ିଛି, ସେଥିପାଇଁ ନିଶ୍ଚୟ ସେମାନେ ବ୍ୟସ୍ତ ଥିବେ ଯାହାର ଏକ୍ଜାମ୍ ସେଣ୍ଟର ରାଜ୍ୟ ବାହାରେ ପଡ଼ିଛି। ରେଲୱେ ତରଫରୁ ଗୋଟିଏ କ୍ଲାରିଫିକେସନ୍ ଏଥିପାଇଁ ଦିଆଯାଇଛି। କୁହାଯାଇଛି ଯେ 47 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାଣ୍ଡିଡେଟ୍ ଏଥିପାଇଁ ଏକ୍ଜାମ୍ ପାଇଁ ଆବେଦନ କରିଥିଲେ। ସେଥିମଧ୍ୟରୁ 34 ଲକ୍ଷ କ୍ୟାଣ୍ଡିଡେଟ୍ଙ୍କ ସେଣ୍ଟର 200 କିଲୋମିଟର ରେଞ୍ଜରେ ରହିଛି। 99% ଡିଜେବିଲିଟି କ୍ୟାଣ୍ଡିଡେଟ୍ ଏବଂ ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ସେଣ୍ଟର 200 କିଲୋମିଟର ରେଞ୍ଜରେ ଦିଆଯାଇଛି। 40 ଲକ୍ଷ କ୍ୟାଣ୍ଡିଡେଟ୍ଙ୍କ ସେଣ୍ଟର 500 କିଲୋମିଟର ରେଞ୍ଜରେ ଦିଆଯାଇଛି। ତ କ୍ଲାରିଫିକେସନ୍ ଯାହା ବି ହେଉ, ଯାହାର ସେଣ୍ଟର ନିଜ ରାଜ୍ୟ ବାହାରେ ପଡ଼ିଛି, ସେମାନେ ନିଶ୍ଚୟ ବ୍ୟସ୍ତ ଥିବେ ଏଥିପାଇଁ। ଯେତେବେଳେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସିବ, ତାହା ମୁଁ ନିଶ୍ଚୟ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। ଆଡ଼ମିଟ୍ କାର୍ଡ଼ ଆସିଲା ପରେ ଆପଣ ନିଜ ସେଣ୍ଟର ଜାଣିପାରିବେ ଏବଂ ଯେଉଁ ଜାଗାରେ ଆପଣଙ୍କ ସେଣ୍ଟର ଥିବ, ପ୍ରଥମ ଆପଣଙ୍କ କାମ ହେଉଛି ସେଣ୍ଟରଟି ଯେଉଁ ଲୋକେସନ୍ ରହିଛି, କିପରି ସେଠି ପହଞ୍ଚିବେ, ଠିକ୍ ଠିକ୍ ଭାବରେ ପହଞ୍ଚିବେ, ତା ଡିଟେଲ୍ସ ପ୍ରଥମେ ନିଜେ ଆପଣ ନିଜେ ସେ ବିଷୟରେ ଆପଣ କ୍ଲାରିଫିକେସନ୍ କରିନେବେ, ଜାଣିବାକୁ ଚେଷ୍ଟା କରିବେ, ଯାହାଫଳରେ କି ଏକ୍ଜାମ୍ ଦିନ ଆପଣ କୌଣସି ଅସୁବିଧାରେ ଯେମିତି ସମ୍ମୁଖୀନ ନ ହୁଅନ୍ତୁ।